ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଚେନ୍ ଟିପ୍ସ ଉପରେ ଗୋଟେ ଭିଡ଼ିଓ ନେଇକରି ଆସିଛି। ଆପଣ ଥମ୍ବନେଲ୍ ଟାଇଟେଲରୁ ଦେଖିକି ଜାଣିପାରୁଥିବେ, ଆପଣମାନଙ୍କର କିଚେନ୍ରେ ଏଇଟା ନିହାତି ନେସେସରି ଦରକାର ହୋଇଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ତାହେଲେ ଚାଲନ୍ତୁ, ୟାର ଭିଡ଼ିଓ, ୟାର ପ୍ରୋସେସ୍ କେମିତି ହେଉଛି ଆମେ ଆରମ୍ଭ କରିବା। ଗ୍ରାଇଣ୍ଡର ମଇଳା ହେଇଯାଇଥାଏ, ଆପଣମାନେ କେମିତି ଅତି ସହଜରେ ୟାକୁ ସାଫ୍ କରିପାରିବେ, ସେଇ ଟ୍ରିକ୍ରେ ମୁଁ ଆଜି ବତେଇବି, କେମିତି ଆପଣମାନେ ଅତି ସହଜରେ ୟାକୁ ସଫା କରିପାରିବେ। ଦେଖନ୍ତୁ, ଆମର ଗ୍ରାଇଣ୍ଡର କେତେ ସାରା ମଇଳା ହେଇକରି ଅଛି। ପ୍ରଥମେ ଆମେ କ'ଣ କରିବା? ପାଣି ଅଳ୍ପ ନେଇକରି ଯେଉଁ ମଇଳା ଯାକ ଆମର ଲାଗିଛି, ତାକୁ ହାଲକା ହାଲକା ଆମେ ବତୁରେଇ ଦେବା। ଆପଣମାନେ ବିଲକୁଲ ତା ଦେହରେ ପାଣି ଅଜାଡ଼ିବେନି। ଯଦି ପାଣି ଅଜାଡ଼ି ଦେବେ ନା, ଆପଣମାନଙ୍କର ଗ୍ରାଇଣ୍ଡର ମେଡ଼ିକାଲକୁ ଯିବ। ଦେଖନ୍ତୁ, ମୁଁ ଏଇଠି ହାଲକା ହିଁ ଅଳ୍ପ ପାଣି ପକେଇକି ଯେଉଁ ମଇଳା ଯାକ ଆମର ଅଛି ତାକୁ ବତୁରେଇ ଦେଉଛି। ମୁଁ ଯେମିତି ଭିଡ଼ିଓରେ କରୁଛି, ଆପଣମାନେ ସେମିତି ହିଁ କରନ୍ତୁ। ଆଗକୁ ଆଗକୁ ଅଲଗା ଅଲଗା ଟିପ୍ସ ଅଛି, ଆପଣ ନିହାତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯାହା ବି ଆମର ମଇଳା ଥିଲା ସବୁକୁ ମୁଁ ପାଣି ପକେଇକିରି ଏମିତି ବତୁରିବା ପାଇଁ ଛାଡ଼ି ଦେଉଛି। ତାହେଲେ ଚାଲନ୍ତୁ, ତାର ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବ୍ରସ୍ ନେଇଛି, ଡେଲି ଯେଉଁଟାକି ଆପଣମାନେ ୟୁଜ୍ କରନ୍ତି। ଆପଣମାନେ କହିବେ ବ୍ରସ୍ଟା କ'ଣ ଆମର କାମରେ ଆସିବ? ଆପଣମାନେ ଆଗକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଏଇଟା ଆପଣମାନେ ଯେତେ ଚାହିଁବେ ଷ୍ଟ୍ରେଟ୍ ବ୍ରସ୍ ନେଲେ ସେତିକି ଭଲ ହେବ। ତାପରେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସ୍ କ'ଣ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଉଛି। ବର୍ତ୍ତମାନ ଆମେ କ'ଣ କରିବା? ବ୍ରସ୍କୁ ଯେଉଁ ଗ୍ୟାସ୍ର ଆଞ୍ଚରେ ଆମେ ତାକୁ ସେକିବା। ସେକିବା ଦ୍ୱାରା ଆମର ବ୍ରସ୍ଟା ନରମିଯିବ। ଯେତେବେଳେ ଆମର ବ୍ରସ୍ଟା ନରମିଯିବ, ସେତେବେଳେ ଆମେ ଟିକେ ବେଣ୍ଡ କରିବାକୁ ବ୍ରସ୍ଟାକୁ ଅତି ସହଜ ହେବ। ଆମର ବ୍ରସ୍ଟା ଗରମ ହେଲେ ହିଁ ଭଲ ଭାବେ ନରମିକି ବେଣ୍ଡ ହେଇପାରିବ। ଦେଖନ୍ତୁ, ମୁଁ ହାଲକା ହାଲକା ତାକୁ ଏମିତି ଗରମ କରିଦେଉଛି। ତାକୁ ହାଲକା ହାଲକା ଗରମ କରିକି ଏମିତି ବେଣ୍ଡ କରିବାକୁ ଚେଷ୍ଟା କରୁଛି। ଏମିତି ମୁଁ ଯେମିତି ଭିଡ଼ିଓରେ କରୁଛି, ଆପଣମାନେ ହିଁ ସେମିତି ହିଁ କରିବେ। ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ଏଠି ବେଣ୍ଡ ହେଇ ଆସିଲାଣି। ଦେଖନ୍ତୁ, ପୁରା ଆମର ବେଣ୍ଡ ହେଇଗଲା। ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାହେଲେ ଚାଲନ୍ତୁ, ତାର ନେକ୍ସଟ ପ୍ରୋସେସ୍ ଆମେ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରସ୍ଟା ଏଠି ଥଣ୍ଡା ହେଇସାରିଛି। ଆପଣମାନେ କହିବେ ଯେ ବେଣ୍ଡ ହେବା ଦ୍ୱାରା ଆମର କ'ଣ ଏଇଟା କାମରେ ଆସିପାରିବ? ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ୟା ପରେ ଅଲଗା ଟିପ୍ସ ମଧ୍ୟ ଅଛି। ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତାହେଲେ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ରାଇଣ୍ଡରକୁ ଏଠି ବତୁରେଇକି ରଖିଥିଲେ। ବର୍ତ୍ତମାନ କ'ଣ କରିବା? ଏ ଯେଉଁ ବ୍ରସ୍ଟା ନେଲେ ନା, ଆମର ୟା ଭିତରେ ହାତ ଆମର ଠିକ୍ସେ ବୁଲି ପାରିବନି, ଭଲ ଭାବେ ସାଫ୍ ହେଇପାରିବନି। ବ୍ରସ୍ରେ ଏମିତି ବେଣ୍ଡ କରିକି ସଫା କରିବା ଦ୍ୱାରା ଆମର ଭଲ ଭାବେ କ୍ଲିନ୍ ହେଇପାରୁଛି। ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିପାରୁଥିବେ, କେତେ ସାରା ମଇଳା ଥିଲା ଆମର କେମିତି କ୍ଲିନ୍ ହେଇଯାଉଛି। ଦେଖନ୍ତୁ, ବ୍ରସ୍ରେ ମଧ୍ୟ କେତେ ସାରା ମଇଳା ଆସିବ। ପ୍ରଥମେ କ'ଣ କରିବେ? ଭିତରଟାକୁ ଏମିତି ବ୍ରସ୍ରେ ବୁଲେଇ ଦେବେ। ବୁଲେଇ ସାରିଲା ପରେ ତାକୁ ପାଣିରେ ଆପଣମାନେ ଏମିତି ଧୋଇଦେବେ। ଧୋଇ ସାରିଲା ପରେ ପୁଣି ତାକୁ ବ୍ରସ୍ଟାକୁ ଆଉ ଥରେ ଭଲ ଭାବେ ଗୋଟିଏ ଥର ବୁଲେଇ ଦେବେ। ବୁଲେଇ ସାରିଲା ପରେ ଦେଖନ୍ତୁ, ଆମେ ତ ଭିତରଟା ବୁଲେଇ ଦେଲେ, ଏଇ ଯେଉଁ ସନ୍ଧିରେ ଗୋଟେ ଫଟା ଦାଗଟା ଥାଏ ନା ଗ୍ରାଇଣ୍ଡରର, ସେଇଟା ଆମେ କେମିତି ସଫା କରିବା? ଦେଖନ୍ତୁ, ମୁଁ ଏଇଠି କିଛି କପଡ଼ା ନେଇଛି। କପଡ଼ା ଦ୍ୱାରା ଆମେ ଭିତରଟାକୁ ସାଫ କରିବା। ଦେଖନ୍ତୁ, କପଡ଼ାର ଗୋଟିଏ କର୍ଣ୍ଣରରେ ଏମିତି କପଡ଼ାକୁ ଧରିବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଏମିତି ଭିତର ପଟୁ ଦାବିକି ଧରିବେ, ଗୋଟେ ସାଇଡ଼୍ ପଟୁ ଏମିତି ଝିକିବେ। ଝିକିବା ଦ୍ୱାରା ଆମର ମଇଳାଟା ଅତି ସହଜରେ ବାହାରିଯିବ। ଦେଖନ୍ତୁ, ଆମର କପଡ଼ାରେ ମଧ୍ୟ ମଇଳା ଟିକ ଲାଗିକିରି ବାହାରି ଯାଉଛି। ଏଇଭଳି ଭାବରେ ମୁଁ ସେ ସନ୍ଧିଟାରୁ ମଇଳା ତିକ ବାହାର କରିନେଉଛି। ଆପଣମାନେ ମଧ୍ୟ ଏମିତି କରିବେ। ତାପରେ ନେକ୍ସଟ ଆମେ କେମିତି ୟାକୁ ଭଲ ଭାବେ କ୍ଲିନ୍ କରିପାରିବା, ପୁରା କି ପୁରା ଚକାଚକ୍, ଆପଣମାନେ ବହୁତ କମ୍ ସମୟ ମଧ୍ୟରେ ଆପଣମାନଙ୍କ ଘରେ ଏମିତି ଟିପ୍ସ ସହିତ ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ, ମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଅଳ୍ପ ଆଉ ଥରେ ପୁଣି ହାଲକା ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଠି ପୁଣି ଗୋଟେ ଟିପ୍ସ ସହିତ ପେଷ୍ଟ ଏଇଠି ମୁଁ ନେଇଛି। ଆପଣମାନେ କହିବେ ପେଷ୍ଟ ଏଇଠି କ'ଣ କରିବା ଦରକାର? ଆଗକୁ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ମୁଁ ଏଇଠି ପେଷ୍ଟ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସର୍ଫ, ନହେଲେ ଆପଣମାନଙ୍କର ଯେଉଁ ବାସନ ମାଜୁଛନ୍ତି ଲିକ୍ୱିଡ଼ କିମ୍ବା ଯେଉଁ ସାବୁନ, ତାକୁ ନେଇକରି ଆପଣମାନେ ମଧ୍ୟ ସାଫ୍ କରିପାରିବେ। ମୁଁ ଏଠି ପେଷ୍ଟଟାକୁ ବ୍ୟବହାର କରିଛି, କାହିଁକିନା ପେଷ୍ଟରେ ବ୍ୟବହାର କରିବା ଦ୍ୱାରା ଆମର ଅତି ସହଜରେ ଭଲ ଭାବେ ସାଫ୍ ହେଇପାରେ। ବର୍ତ୍ତମାନ ମୁଁ କ'ଣ କରିବି? ଟିକେ ଏଠି ନେଇକରି ପାଣି ଅଳ୍ପ ହାଲକା ବ୍ରସ୍ଟାରେ ଲଗେଇକିରି ଏମିତି ଚାରିଆଡ଼େ ତାକୁ ଘଷି ଘଷିକିରି ମାଜିଦେବି। ମାଜିବା ଦ୍ୱାରା ଆମର ଯାହା ସବୁ ଯେତେ ଆଡ଼େ ମଇଳା ଲାଗିଛି, ସବୁଆଡ଼େ ଏମିତି ବ୍ରସ୍ଟାକୁ ଅଳ୍ପ ଅଳ୍ପ ବୁଲେଇକିରି ସାଫ୍ କରିଦେବି। ଆପଣମାନେ ମଧ୍ୟ ଏମିତି ପୁରା ସହଜ ଉପାୟରେ ଏମିତି ଘରେ ଆପଣମାନଙ୍କର ଗ୍ରାଇଣ୍ଡରକୁ ସାଫ୍ କରନ୍ତୁ। ଏଠି ଯଦି ଆପଣମାନେ ହାତରେ କରୁଛନ୍ତି ନା, ଆମର ଯେଉଁ ଯାହା ସନ୍ଧି ଗନ୍ଧି ଅଛି, ଆମେ ବ୍ରସ୍ରେ ଭଲ ଭାବେ ସାଫ୍ କରିପାରିବାନି। ଏମିତି ହିଁ ସାଫ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଦେଖନ୍ତୁ, ଆମର ଯେଉଁ ଏଠି ବୁଲା ହୁଏ ଯେଉଁ ସ୍ପିଡ଼୍ କରିବା ପାଇଁ, ଦେଖନ୍ତୁ, ସେଇଠି ହେଲେ ବହୁତ ସାରା ମଇଳା ଲାଗିଥାଇଥାଏ। ଆଉ ଯେତେ ସାରା ମଇଳା ଆମର ଗ୍ରାଇଣ୍ଡରରେ ଲାଗିଥିଲା, ସବୁ ଏମିତି ମାଜି ସାରିବା ପରେ ଆପଣମାନେ କ'ଣ କରିବେ, ଗୋଟେ ଶୁଖିଲା କପଡ଼ାରେ ତାକୁ ଭଲ ଭାବେ ପୁରାପୁରି ପୋଛିଦେବେ। ଯେତିକି ପାରିବେ ଭଲ ଭାବେ ପୋଛିଦେବେ। ଗୋଟେ ଥର ପୋଛି ସାରିଲା ପରେ ପୁଣି ଆଉ ଥରେ ସେକେଣ୍ଡ ଥର ଅଳ୍ପ ଓଦା କପଡ଼ାରେ ତାକୁ ଭଲ ଭାବେ ପୋଛି ନେବେ। ଆପଣମାନେ ଏଇଠି ଓଦା କପଡ଼ାରେ ପୋଛି ସାରିବା ପରେ ପୁଣି ଆଉ ଥରେ ତାକୁ ଶୁଖିଲା କପଡ଼ାରେ ଭଲ ଭାବେ କ୍ଲିନ୍ କରିଦେବେ, ତାକି ଆମର ଭଲ ଭାବେ ଏଇଟା ସଫା ହେଇପାରିବ ଆଉ କେଉଁଠି ବି ପାଣି ଲାଗିବନି କିମ୍ବା ଆଉ କରେଣ୍ଟ ମାରିବନି। ଯଦି ଆପଣଙ୍କ ପାଣି ଲାଗିଥିବ, ବାଇଚାନ୍ସ ସର୍ଟ ସର୍କିଟ୍ ହେଇକି କରେଣ୍ଟ ଲାଗିପାରେ। ଦେଖନ୍ତୁ, ଆମର ଫାଇନାଲ୍ ପୁରାପୁରି କ୍ଲିନ୍ ହେଇସାରିଛି। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.